ଧାମନଗରରେ ଓଡ଼ିଶା ବନ୍ଦ ସଫଳ। ଆଜି ସୋମବାର ପୂର୍ବାହ୍ନ 7 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଜାତୀୟ କଂଗ୍ରେସ ପକ୍ଷରୁ ଡିଜେଲ, ଗ୍ୟାସ୍, ପେଟ୍ରୋଲର ଅହେତୁକ ଦରବୃଦ୍ଧି ଓ ଚାଷୀଙ୍କ ଧାନମଣ୍ଡିର ଅଭାବୀ ବିକ୍ରି ପ୍ରତିବାଦରେ ଧାମନଗରରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରାକୁ ସଫଳ କରିବା ପାଇଁ ଧାମନଗର ବ୍ଲକ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବନ୍ଦ ସମୟରେ ଜରୁରୀକାଳୀନ ସେବାଗୁଡ଼ିକୁ ବାଧା ଦିଆଯାଇନଥିଲା, କିନ୍ତୁ ଅନ୍ୟ ଦୋକାନ ବଜାର, ଦୁଇଚକିଆ ଓ ଚାରିଚକିଆ ଯାନବାହନ ବନ୍ଦ କରାଯାଇଥିଲା। ଧାମନଗର ବଜାର ବିଜୁ ପଟ୍ଟନାୟକ ଛକଠାରେ ରାସ୍ତା ଅବରୋଧ କରାଯାଇଥିଲା। ଉକ୍ତ ବନ୍ଦ ଡାକରା ଧାମନଗର ନିର୍ବାଚନ ମଣ୍ଡଳୀର ଟାଣୁଆ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ସଫଳ ରୂପାୟନ ହୋଇଥିଲା। ଏହି ବନ୍ଦ ଡାକରାରେ ଧାମନଗର ବ୍ଲକର କଂଗ୍ରେସ ସଭାପତି ପ୍ରସନ୍ନ ଧଳ, ଧାମନଗର ବ୍ଲକର ସଂଖ୍ୟାଲଘୁ ସେଲ୍ର ବର୍ଷିୟାନ ନେତା ଶେଖ ନିଜାମୁଦ୍ଦିନ, ବାବା ହରେକୃଷ୍ଣ ସେଠୀ, ଶେଖ ଗୋଲାମ ସାଦ ପ୍ରମୁଖ ଓ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ଓଡ଼ିଶା ବନ୍ଦକୁ ସଫଳ କରାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଥିଲା। ଧାମନଗରରୁ ନୂତନ ଓଡ଼ିଶା ନ୍ୟୁଜ୍।